ଯମୁନା ବଢ଼ାଇ ଆଜି ହୋଇବି ବିଭୋର। ପରବ୍ରହ୍ମ ଶୂନ୍ୟବାସୀ କରିବ କରୁଣା। ନିର୍ମଳ ଚିତ୍ତେ ମୋହିବି ଆଜି ବ୍ରଜାଙ୍ଗନା। ଆରେ ଏତେ କହି ଅନ୍ତର ହେଲେ ନାରାୟଣ, କୈବର୍ତ୍ତ ରୂପକୁ ପ୍ରଭୁ କରିଲେ ଧାରଣ। ମୋହବଳ ପ୍ରଖରରେ ନ ବହିବୁ ଯମୁନା, ଅତି ଭୟ ଦେଖାଇବୁ କରିଲେ ଚନ୍ଦନା। ଆରେ ଏତେ କହି ଅନ୍ତର ହେଲେ ଦୀନ ବାନ୍ଧବ, ଆରେ ଏତେ କହି ଅନ୍ତର ହେଲେ ଦୀନ ବାନ୍ଧବ, ଆଜି କହଇ ନିର୍ମଳ ଜଗା ନେଉଅଛି ନାମ।
ହେ ପ୍ରଭୁପାଦ ପ୍ରାଣ ଧନରେ,
ମତେ ମାରି ଦଉନ।
ହେ ପ୍ରଭୁପାଦ ପ୍ରାଣ ଧନ, ଜଗତ ପିଆ ହରି ନାମ ରସ, ସେ ରସକୁ ପାନ କରି ଜୀବ ହେଲା ଧନ୍ୟ। ସଂସାର କରିଲ ଧନ୍ୟ ହେ ପ୍ରଭୁପାଦ ପ୍ରାଣ ଧନ, ପ୍ରଭୁପାଦ ପ୍ରାଣ ଧନ ରେ, ପ୍ରଭୁପାଦ ପ୍ରାଣ। ଜଗତର ପିଆଇଲ ହରିନାମ ରସ, ସେ ରସକୁ ପାନ କରି ଜୀବ ହେଲା ଧନ୍ୟ। ଜଗତ କରିଲ ଧନ୍ୟ ହେ ପ୍ରଭୁପାଦ ପ୍ରାଣ ଧନ। ଭବସାଗରରେ ମୁଁ ହେଲି ବାଟବଣା, ତୋ କରୁଣା ହେଲେ କୂଳେ ଲାଗିବ ମୋ ଡଙ୍ଗା। ଭବସାଗରରେ ମୁଁ ହେଲି ବାଟବଣା, ତୋ କରୁଣା ହେଲେ କୂଳେ ଲାଗିବ ମୋ ଡଙ୍ଗା। ପାଉନାହିଁ ବାଟ ଜମା, ପାଉନାହିଁ କୂଳ, ଅଥଳ ଜଳରେ ପଡ଼ି ହୁଏ ଟଳମଳ। ତୋ କରୁଣା ହେଲେ ହେବି ଧନ୍ୟ ରେ ପ୍ରଭୁପାଦ ପ୍ରାଣ ଧନ। ପ୍ରଭୁପାଦ ପ୍ରାଣ ଧନ ରେ, ପ୍ରଭୁପାଦ ପ୍ରାଣ ଧନ। ହେ ମୋର ଜୀବନ ଡଙ୍ଗାକୁ ନେବ ଚଳାଇ, କୂଳେ ଦେବ ଲଗାଇ। ହେ ଆଶା ଭରସା କରିଛି।
ହରିନାମ ପାନ କଲେ ସଂସାରରୁ କେମିତି ମୁକ୍ତି ପାଇବ ଜାଣିଛ? ଏ ଭଜ ଭଜ ହରିଙ୍କର ନାମ, ଏ ତାକୁ ଭଜିଲେ ମିଳେ ଆନନ୍ଦ। ଏ ଭଜ ଭଜ ହରିଙ୍କର ନାମ, ଏ ତାକୁ ଭଜିଲେ ମିଳେ ଆନନ୍ଦ। ସେଇ ହରିଙ୍କ, ଏ ସେଇ ହରିଙ୍କ କୃପା ଅପାର। ଏ ଘେନ ଘେନ ହେ ଠାକୁର ପାଦେ ଜୁହାର। ଏ ଭଜ ଭଜ ହରିଙ୍କର ନାମ, ତାକୁ ଭଜିଲେ ମିଳେ ଆନନ୍ଦ। ଭଜ ଭଜ ହରିଙ୍କର ନାମ, ତାକୁ ଭଜିଲେ ମିଳେ ଆନନ୍ଦ। ସେଇ ହରିଙ୍କ, ସେଇ ହରିଙ୍କ କୃପା ଅପାର। ଘେନ ଘେନ ହେ ଠାକୁର ପାଦେ ଜୁହାର। ଘେନ ଘେନ ହେ ଠାକୁର ପାଦେ ଜୁହାର।
ହ୍ୟାଲୋ ଭାଇ, ବିଶେଷ ଏକ ଅନୁରୋଧ, ଆସିଲେ 10 ଟଙ୍କା ଦେଉନ୍ତୁ। ଗରିବ ଲୋକ ଭାଇ, ଛୋଟ ଲୋକ। ବିଶେଷ ଅନୁରୋଧ, କିଛି ଭାଇ ମୋବାଇଲଟା ପାଇକି ଆସି 10 ଟଙ୍କାର ଦେଉନ୍ତୁ।
ଏମିତି ତୋର ଭଙ୍ଗା ଡଙ୍ଗା କେତେବେଳେ ବୁଡ଼ିଯିବ, ତୁମ ନାମ ଧରି ମାରିଲେ ସେ କୂଳେ ଲାଗିବ। ଭଜିଲେ ଶ୍ରୀ ହରି ନାମ, ସବୁ ଭୁଲିଯାଏ ମନ ସାନ। ଭଜିଲେ ଶ୍ରୀ ହରି ନାମ, ସବୁ ଭୁଲିଯାଏ ମନ ସାନ। ଆରେ ଦୁଃଖ, ଏ ଦୁଃଖ ହୋଇଯାଏ ଦୂର। ଘେନ ହେ ଠାକୁର ପାଦେ ଜୁହାର। ଘେନ ଘେନ ହେ ଠାକୁର ପାଦେ ଜୁହାର। ଆରେ ଯମୁନା ନଈକୁ ଆଉ ହେଲି ବାହାର, ଏ ମୁଁ ଘାତ ଧୀମର ଏ କରିବାକୁ କୂଳ ବେଉସା ମୋର, ଏ ମୁଁ ଘାତ ଧୀମର। ଯମୁନା ନଈକୁ ହେଲି ବାହାର, ମୁଁ ଘାତ ଧୀମର। କରିବାକୁ କୂଳ ବେଉସା ମୋର, ମୁଁ ଘାତ ଧୀମର। ଆହୁଲା କାଟ ନେଉଛି ଘାଟ, ଫେଲିବି ଦେଖି ନଦୀର ସ୍ରୋତ। ଆହୁଲା କାଟ ନେଉଛି ଘାଟ, ଫେଲିବି ଦେଖି ନଦୀର ସ୍ରୋତ। ଦେଖୁ ଦେଖୁ ବେଳ ହୁଏ ଉଛର, ମୁଁ ଘଟ ଧୀମର। ଦେବତାର ନାମରେ ବସି ହରଷରେ ବେଉସା କରିବି ମୋର। ଯିଏ ଦେବ।
ଆଉ ନିର୍ମଳ କହେ ହେ ନିରାକାର ଏ ମୁଁ ଘାଟ ମୋର। ଏ ବାହାର କୈବରତ ପିଲା। କିରେ କଳା ବାଦଲଟା ଢାଙ୍କି ଆସିଲାଣି, ପଥ ଅନ୍ଧାର ଦିଶିଲା ଲୋ ବେଗୁଲି ରାଣୀ। ଏ ଦେଖ ଘାଟରେ ରାମ ଦେଲେଣି ଲୋ, ଆଉ ବେଗୁଲି ରାଣୀ। କିରେ ବାବୁ, ଏ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାସେଳୀ। ମା ବାସେଳୀଙ୍କ ପଦାରବିନ୍ଦରେ ନତମସ୍ତକ ଦଣ୍ଡବତ ଜଣାଇ ମାଙ୍କ ଆଶୀର୍ବାଦରେ ବାଟ ଚାଲିବାକୁ ପଡ଼ିବ ରେ ବାବୁ। କିରେ ବାବୁ, ମାଙ୍କ ପାଦ ତଳେ ମଥାଟାକୁ ଟିକେ ନୁଆଇ ଦେ ତ ବାବୁ। ତତେ ନେହୁରା ହେଉଛି ଏ କେଉଟ ପିଲା ମା, ରଖ ମୋ ଭେଳା, ଏ ଦଧି ଆଣିଛି ତୋ ପାଇଁ ଏ ମନ୍ଦାର ମାଳା ମା, ଏ ରଖ ମୋ ଭେଳା। ଏ ତତେ ନେହୁରା ହେଉଛି କେଉଟ ପିଲା ରଖ ମୋ ଭେଳା। ଦଧି ଆଣିଛି ତୋ ପାଇଁ ମନ୍ଦାର ମାଳା ରଖ ମୋ ଭେଳା। ଚୈତ ମାସରେ ଅତି ହରଷରେ, ଚୈତ ମାସରେ ଅତି ହରଷରେ ତତେ ଦେବି ମାମା ଘର, ତତେ ଦେବି ମାମା ଘର ନ କରି ହେଳା ରଖ ମୋ ଭେଳା। ଲୁକେଇ ଦେଲୁ, ରସେଇ ଦେଲୁ, ଆଖି ଝଲସେଇ ଦେଲୁ, ରସେଇ ଦେଲୁ, ଖଣ୍ଡେଇ ଦେଲୁ, ଲୁହରେ ଭିଜେଇ ଦେଲୁ। ମାଗୋ ଠକେଇ ଦେଲୁ, ରସେଇ ଦେଲୁ, ଆଖି ଝଲସେଇ ଦେଲୁ, ଲୁକେଇ ଦେଲୁ, ଖଣ୍ଡେଇ ଦେଲୁ, ଲୁହରେ ଭିଜେଇ ଦେଲୁ। ଏ ବାସେଳି ମୋର ଜୁହାର, ବାସେଳି ମୋର ଜୁହାର। କିରେ ବାବୁ, କିରେ ସଂସାରରେ ମା ଠୁ ବଡ ଆଉ କିଏ କିରେ? ହେ ତୋର ପାଦ ପଦ୍ମ ମୋର, ଏ ତୋର ପାଦ ପଦ୍ମ ମୋର ମନ ରହିଲା ରଖ ମୋ ଭେଳା। ତତେ ନେହୁରା ହେଉଛି ଏ କେଉଟ ପିଲା ମା, ଏ ରଖ ମୋ ଭେଳା।
କିରେ ଅଧଘଣ୍ଟା ପୂର୍ବରୁ ନଦୀ ଘାଟରେ ତରାଇ କେଉଟ ଧୀବର କେଉଟ ବୋଲି କିଏ ଡାକ ପକାଉଥିଲେ? କିରେ ବାବୁ, କିରେ କାହିଁକି ଡାକୁଥିଲେ, କଣ ପାଇଁ ଡାକୁଥିଲେ, ଟିକେ ପଚାରିକି ବୁଝିବା। କିରେ ହଁ, ଗୋଟିଏ ବେପାର ବନ୍ଦ କରି ଆଉ ଗୋଟାଏ ବେପାର କରିବା। ଠିକ ତ ଟିକେ। କିଲୋ କିଏ ଡାକି ଦେଲ ମତେ, କିଲୋ କିଏ ଡାକି ଦେଲ ମତେ? ପାହାନ୍ତିଆ ଶୋଇ ପଡ଼ିଲେ ବୋଧେ ଆଉ। କିଲୋ ଛାତି ହଲାଇ କିଲୋ କିଏ ଡାକି ଦେଲ ମତେ? କିଲୋ କେଡ଼େ ନାଲି ଝିଲିମିଲି ଆର ସମଲାଇ କିଲୋ କିଏ ଡାକି ଦେଲ ମତେ? କିଲୋ ତୁମର କି ଘର ବାଲା ଛାଡ଼ି ଦେଇଛନ୍ତି ଢିଲା, ଛାଡ଼ି ଦେଇଛନ୍ତି। ତୁମର କି ଘର ବାଲା ଛାଡ଼ି ଦେଇଛନ୍ତି ଢିଲା, ଛାଡ଼ି ଦେଇଛନ୍ତି। ଏ ପୁଅ, କୋଉଠି ଥିଲେ କିଲୋ ଉଲେଇ ପୁଅ? କିଲୋ ପଘା ଛିଡ଼ା ଇଣ ସାଇ ଆହେଲୋ ଉଲେଇ କିଲୋ କିଏ ଡାକି ଦେଲ ମତେ? କିରେ ବାବୁ, କିରେ ଦେଖୁ ଯେମିତି ବୈଶାଖ ମାସ ଗୁଳୁଗୁଳା କରୁଛି, ଶଳା ଆସିକିରି ଜ୍ୟେଷ୍ଠ ହବ। ଏ ଭାଇ, ଶଳା ବେଳ ଭଳିଆ ଜ୍ୟେଷ୍ଠ ହଉଛି, ସେ ତଳେ ଖସି ପଡିଛି। ଆଉ ଏ ସାରିଆରି ଜୋରେ ହଲେଇ ହେଉଛନ୍ତି, ମାନଙ୍କର କଣ ରହିବ? ଆଉ ତମର ବି ତଳେ ଖସି ପଡିବ ପୁଅ। ଆଜି ଯଦି ନ ଖସିବ ନା, ଏ କାଟ ବାଡ଼ିରେ ବାଟେଇକି ଖସେଇବା ଟିକେ। କୃପା କରୁଅଛ ହଲା ଗଲେ ନଦୀ ଦେବୀ ଗୋଳା ଗଲେ ନଦୀ ଦେବୀ। କୃପା କରୁଅଛ ହଲା ଗଲେ ନଦୀ ଦେବୀ ଗୋଳା ଗଲେ ନଦୀ ଦେବୀ।
ଏଟା ଅଡିଏନ୍ସ କେହି ପସନ୍ଦ କରିବେ, ବୁଝିଲେ କି? ବର୍ତ୍ତମାନ କିଏ ଡାକିଲେ ବୋଲି ମୁଁ କହିଲି, କିଛି ଛୁଙ୍କ ଦେଇକି ତାପରେ ପଚାରିବି। ଟୁକିଲି ପୁଅ।
ତମେ ପଚାରିଲ କିଏ ଡାକିଲା ବୋଲିକିରି, ସେ ପରିଚୟ ଦିଅନ୍ତୁ, ସେ କିଏ ଡାକିଲା ବୋଲିକି, ତାପରେ ଛୁଙ୍କ ଦବା ନା ଆଉ।
ଆଜ୍ଞା। ଶୁଣନ୍ତୁ ସାରେ, ଏଇ ଗୀତଟା ଯୋଉ ଗାଇଲେ ଏଟା ଷ୍ଟେଜ ଗୀତ।
ହଁ।
ଏଟା ଷ୍ଟେଜ ଗୀତ, କିନ୍ତୁ ୟା ପରେ ଛୁଙ୍କ ହବ ନା।
ଏ ଛୁଙ୍କ ତ ତାପରେ ହବ, ମୁଁ ଜାଣିଛି। ତମେ ତ କିଏ କହିଲ କି ନାହିଁ, ସେ କିଏର ଉତ୍ତର ସେ ଦିଅନ୍ତୁ, ତାପରେ ପୁଣି ଦେବା।
ଶୁଣନ୍ତୁ ସାରେ, ଆଲବମ ପରେ ସେ କହିବେ।
ନା, ଆଲବମକୁ ଦିଆଯିବନି, କେବଳ ନାବକଳିରେ ପଳିବ, ନାବକଳି ଚାଲିବ। ଆଲବମ ଦେବାନି ଆଉ, କେବଳ ନାବକଳି ପାଖରେ ଯିବା।
ଆଲେ କୁଆଡ଼େ କହିଲା ମୁଁ ନିର୍ମଳିଆ ଛୁଆ। ହଉ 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 ହଉ, ତମେ ନିର୍ମଳିଆ ଛୁଆ ତ? ଦେଖିଲ ମତେ ଭଲ ଲାଗିଲା, ତମେ ଚିହ୍ନି ପାର ତ? ଚିଙ୍ଗୁଡ଼ିର ଛୁଆ, ଖାଟି ଅରିଜିନାଲ। ହଲେ ହଲେ ତ ଭାଗଲା, ଆଉ କେତେ ହଲେ ଯିବ? ଅନା କହିଲା ମୁଁ ହଲେ ଆଜି ଫଳ, ତୁଇ ଫଳ ହଲେ ଆଜି କାଟ ପାର କରି ଆଜି ଦୋକାନୀ ଯାଇଥିଲି କୁଆଡ଼େ ଆଇଛୁ? ଡାକୁଗା ପାରା ବାହୁ। ଡାକୁଅଛୁ ଗୋପପୁର ରାଗ ଶୁଣା ନାଉରି ନାଗବାଣ ହରି। ବୁଦ୍ଧି ବୁଦ୍ଧି ବାବୁ ତୁମେ କରନି ଡେରି।
ପଚାରିଲେ ଯେ କହିଲା ଆମ ଗୋପପୁରରୁ ଆସିଛୁ ମଥୁରା ହାଟକୁ ଦଧି ବିକ୍ରୟ କରିନେବା ନିମନ୍ତେ। କିରେ ବାବୁ, ଏମାନେ ଗୋପ ଗାଈ ନା ଗାଈ ମ? ଗାଈ ତ? ତାହେଲେ ଏମାନଙ୍କର ଟିକେ ଦହି ଆଗ ଟେଷ୍ଟ କରିବା। ଦହି ବାଲି ଫୁଲକି ଗାଲି ହସି ଦେଲା ଦିନୁ, ଏ ଦହି ବାଲି ଦୁଧ ବାଲି ହସି ଦେଲା ଦିନୁ, ଆମ ତ ରସିଗଲି ରେ, उसके लिए जीना सीखो जो आपके लिए मरने को तैयार हो। उसे हमेशा खुश रखो जिसके दिल में सिर्फ आपके लिए ही प्यार हो। ଦହି ଗଲି ଫୁଲକି ଗଲି ହସି ଦେଲା ବିନୁ। ଦହି ଗଲି ଫୁଲକି ଗଲି ହସି ଦେଲା ବିନୁ। ମୁଁ ତରସିଗଲି ରେ, ମୁଁ ତ ରସିଗଲି ରେ, ଭୁଲି ନାଇଁ ପାରେ ନା ମନୁ। ଫସିଗଲି ରେ, ମୁଇଁ ତ ଫସିଗଲି ରେ, ଭୁଲି ନାଇଁ ପାରେ ନା ମନୁ। କୁଜିଆ କଲା ବାଲା କହୁଛେ ସଜନ, କୁଜିଆ କଲା ବାଲା କହୁଛେ ସଜନ, ଖୋଜିତେ ଜାଗଲା ଫୁଲ ରସିଆ ମୁଁ ଜାନି। ମଦ ନିଶା ମତେ ଠାରି ଠାରି, ମଦ ନିଶା ମତେ ଠାରି ଠାରି, କହୁଛେ ରସିଲେ ଦେବି ମଜା ହରି। ଏ ତମର ଗୋଲାପି ଗୋଲାପି ଆଉ ଚଣନାଲି ଟାକେ ହରି ଚିକନ ଚିକନ ଫୁଲ ଦିଶୁଛି ସୁନ୍ଦରୀ। ଫୁଲ ଦିଶୁଛି ସୁନ୍ଦରୀ, ଆମର ମତେ ଲାଗୁଛି ରାସ କରି। ଛିଗଲେ ତ ଲାଗୁଛି ବାବା ସୁନ୍ଦରୀ ପରି। ମୁଁ ତ ରସିଗଲି ରେ, ମୁଁ ତ ଫସିଗଲି ରେ, ଆ ଭୁଲି ନାଇଁ ପାରେ ନା ମନୁ। ହୋଇ ମହାରସ କହିଅଛି କଂସ, ନ ଛାଡ଼ିବୁ ଘାଟ କାହାକୁ। ସବୁଜ ମୋହର ନୁହେଁ ଗୋପପୁର, ଭରସା ନାହିଁ ଗୋପାଳ। ଆରେ ରାହୁରି ଆଜ୍ଞା ମାନିଥିବୁ ମୋହରି। ମୋର ଆଜ୍ଞା ଯଦି ଅବଜ୍ଞା କରିବ, ହସ୍ତରେ ମରିବୁ ହରି। ଆରେ ରାହୁରି ଆଜ୍ଞା ମାନିଥିବୁ ମୋହରି। ଆଜ୍ଞା, ମୋର କଥା ହେଲା ଯେ କଂସ ରାଜା ମତେ କହିଛନ୍ତି ଯେ ଗୋପପୁରରେ ମୋର ଶତ୍ରୁ ବଢୁଛନ୍ତି, ତେଣୁକରି ଆଜି ଯିଏ ଯମୁନା ଘାଟକୁ ଆସିବ ଗୋପପୁର ବାସିନ୍ଦା, ତାକୁ କାହାକୁ ପାର କରିବ? ତେଣୁ କରି ଘାଟ ପାର କରେ ନାହିଁ, ପଳାଅ ଏ ଘାଟ ଛାଡ଼ି। ତେଣୁ କରି ଘାଟ ପାର କରେ ନାହିଁ, ପଳାଅ ଏ ଘାଟ ଛାଡ଼ି। ଆଉ ମୋ ରାଜାର ଜ୍ଞାନ କରେ ଅବଜ୍ଞା, ମୋ ରାଜାର ଜ୍ଞାନ କରେ ଅବଜ୍ଞା, ଏଠାରେ ନ କର ହୁରି, ଗୃହେ ଯାଅ ଫେରି। ଆଜି ନ କଲି ପାରି, ଗୃହେ ଯାଅ ଫେରି।
ଏ ବାବୁରେ, ମାଛ ମାରି କଙ୍କଡ଼ା ଖାଇବା ଲୋକ ତୁଇ ଏତେ ପିଣ୍ଠ ଗଣିବା ଲୋକ ଚକୁଳିଆ ବାଗିଆ ଯାଉଛୁ। କହିଲା ପାର କରିବିନି, କଂସ ୟାକୁ ଅର୍ଡର ଦେଇଛି। ଆରେ ତୁଇ ପାର କରିବିନି, ତୋ ବାପ ବିଶୁ। ଆରେ ଡାକୁ ଗୋପ ଗଇ ହେ ନାଉରି ଭାଇ, ନବତ ଆଣିବ। ଗୋପପୁର କଥା ଏ ସମ୍ପର୍କରେ ସଖୀ ଦେଲୁ ବତାଇ। କୃଷ୍ଣଙ୍କର ମାମୁଁ ଅଟେ ଯେ ସେ କଂସ, ବିରୋଧୀ ଅଟଇ ଦହି। ଆମ ଠାରୁ ଦୁହି ଅଛଇ ନାଳେକ, କଳିର ଯାଉଛୁ କହି। ଆଗ ନାଉରି ଭାଇ, ପାର କରିଦିଅ ଯମୁନା ନଈ ନାଉରି ଭାଇ। ଆଉ ଶୁଣ ଗରାଉରି ବଚନ ତହରି, କେଉଁ କେଉଁ କାଟେ ତୋ ଶତ୍ରୁ, କଂସରୁ ମଥୁରା କିଏ ତୋର ଶତ୍ରୁ?
Hello
କଂସ କରିଥିଲେ କୃଷ୍ଣ ମତେ ଦିଅ ବୁଝାଇ। ଆଉ ଡାକି ମୁନି ଗୋପ ଗଇଲ, ମତେ ଦିଅ ବୁଝାଇ। ଆଜ୍ଞା।
hello.
ଆଜ୍ଞା, ମୋର କହିବା କଥା ଯେ ଯେହେତୁ ଗୋପରୁ ମଥୁରା କୃଷ୍ଣ ଆମର ଭୁଲ କରିଛି କି ଠିକ କରିଛି ମୁଁ କହିପାରିବିନି। ଯଦି କଂସଙ୍କର ଶତ୍ରୁ ହେଲେ ତୋର କୋଉ ଭଳିଆ ଗୋପପୁରରେ ଆମର ଶତ୍ରୁ ମତେ ବୁଝା।
ଆରେ ପୁଅ, ଶୁଣନ୍ତୁ ସାର୍, କୁହନ୍ତୁ।
ଏ ଶୁଣ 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 ଶୁଣନ୍ତୁ। ବର୍ତ୍ତମାନ ଆମେ ହରିବଂଶର ନାବକେଳି କରୁଛୁ। ହରିବଂଶର ନାବକେଳିରେ ନାବ ଅଛି ଯମୁନାର ଗୋଟେ ପାର୍ଶ୍ୱରେ, ଗୋପୀମାନେ ଅଛନ୍ତି ଗୋଟେ ପାର୍ଶ୍ୱରେ।
ଆଜ୍ଞା
ତମେ କୈବର୍ତ୍ତକୁ ଡାକୁଛ ପାର ହବା ପାଇଁ।
ଆଜ୍ଞା
କୈବର୍ତ୍ତ ପଚାରିଲେ, ତମେ କିଏ ଡାକୁଛ? ତମେ କହିଲେ, ଆମେ ଗୋପୀମାନେ ଡାକୁଛୁ, ମଥୁରା ହାଟକୁ ଯିବୁ, ଆମକୁ ଟିକେ ପାର କରିଦେ।
ଆଜ୍ଞା ଆଜ୍ଞା
ତେବେ କୈବର୍ତ୍ତ ତାର ସେ ଛଳନା ଦେଖେଇଲା ଯେ କଂସ ରାଜା ମତେ ମନା କରିଛି, ମତେ ପାର କରିବି ନାହିଁ କି ପାର କରିବି।
ଆଜ୍ଞା।
କଂସ ରାଜା, ଶୁଣନ୍ତୁ।
ରୁହ ରୁହ, ହରିବଂଶ ମୁଁ ପଢି ନାହିଁ ଭାବୁଛ କି ତମେ? ନା, ଗୋପୀମାନଙ୍କୁ କୃଷ୍ଣ ନାବରେ ବସେଇ ନଉଥିଲେ ଏବଂ ନାବଟାକୁ ନିଜେ ଟଳ ଟଳ କରିଦେଲେ ଆଉ କହିଲେ, ତମେ ଡାକ, ତମର କିଏ ଇଷ୍ଟ ଅଛି ସ୍ମରଣ କର, ଯମୁନା ଭିତରେ ନାବ ବୁଡିଯିବ।
ଆଜ୍ଞା
ଶୁଣ, ମୁଁ କହୁଛି। ତେଣୁ ଗୋପୀମାନେ କହିଲେ, କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ପ୍ରାଣପତି ଗୋ, କୃଷ୍ଣ ମୋର ବଳ, କୃଷ୍ଣ କୁଳଶୀଳ, କୃଷ୍ଣ ଏକା ଗତି ମୁକ୍ତି ଗୋ, କୃଷ୍ଣ ବିନା ଗୋ କ୍ଷଣେ ବଞ୍ଚି ନ ପାରିବ ନାଇଁ ଗୋ। ତେବେ କୃଷ୍ଣଙ୍କ ଉପରେ ଭରସା କରି ସିଏ ଗଲେ, କୃଷ୍ଣଙ୍କୁ ସ୍ମରଣ କଲେ, କୃଷ୍ଣ ତ ନିଜେ ମାୟାରେ ନାଉରି ହେଇଛନ୍ତି, ତାଙ୍କୁ ସେ ପାର କରିଦେଲେ। ସିଏ ହେଲା ଆମର ବ୍ୟାସଦେବଙ୍କ ହରିବଂଶ ଲେଖା କଥା।
ଆଜ୍ଞା
ତେବେ ଆମେ ଯେହେତୁ ଅଚ୍ୟୁତାନନ୍ଦ ଦାସଙ୍କର ଓଡ଼ିଆ ହରିବଂଶ କରୁଛେ, ଗୋଟେ ପଙ୍କ୍ତି କରୁଛେ, ତେଣୁ ହରିବଂଶ ବାଟରେ ଆମେ ଯିବା, ଅବାଟିଆ ହବା ନାହିଁ। ବର୍ତ୍ତମାନ କୈବର୍ତ୍ତ ପଚାରିଥିଲେ ତମକୁ ଯେ ମତେ କଂସ ରାଜା ମନା କରିଛି ଆଉ ମୁଁ ପାର କରିବି ନାହିଁ, ତମେ କାଲି ଯାହା କରୁଛ କର, ନହେଲେ କଳି ହଉଛି।
ଆଜ୍ଞା।
ଆଗ ବାଉଳେ।
ସାର୍, ଏ ନିମାସଟା ମୋର ପସନ୍ଦ ହେଲାନି। କଣ ପାଇଁ କହିଲେ? ମୋର କଥା ଥିଲା ଯେ କଂସ ରାଜା ମତେ ମନା କରିଛନ୍ତି, ତାଙ୍କର ଶତ୍ରୁ ଗୋପପୁରରେ ବଢୁଛି, ତେଣୁକରି କଂସ ରାଜା ମତେ ମନା କରିଛନ୍ତି ମୁଁ ତୁମକୁ ଘାଟ କୂଳରେ ପାର କରିବି ନାହିଁ, ତ ଗୋପବାସୀ ଆସିବେ। ତାପରେ ସେ କହିଲେ ତମର ଶତ୍ରୁ, ମୋର ଶତ୍ରୁ ନାହିଁ। କଂସ ରାଜାଙ୍କର କେମିତି ଶତ୍ରୁ ମୁଁ ଟିକେ ବତେଇ ଦଉଛି
ମୋ ପାଖରେ ଶୁଣ, ଶୁଣ, ମୋ ପାଖରେ ସମୟ ନାହିଁ, 4ଟା ବାଜିଲାଣି।
ଶୁଣନ୍ତୁ ଆଜ୍ଞା, ଆଗ ନା ପ୍ରଥମ ନା ଯେତିକି ସମୟ
ହଁ, ଗୋଟିଏ ଘଣ୍ଟା ଭିତରେ ସେ କ୍ଲିୟର କରିଥିଲେ। ଗୋଟିଏ ଘଣ୍ଟା ମୁଁ ତାଙ୍କୁ ଦେଇଛି, ବୁଝିଲେ କି?
ଖାଲି ମତେ ବର୍ତ୍ତମାନ 2 ମିନିଟ ସମୟ ଦିଅନ୍ତୁ। ବାସ୍। 2 ମିନିଟ। କିରେ ବାବୁ, ବହି ହେଲା ରସକଲ୍ଲୋଳ, ଲେଖିଲେ ଦୀନକୃଷ୍ଣ ଦାସ। କଲା ମନରେ ବିଚାର ବିଷ୍ଣୁ ମାୟା ଅଗୋଚର, କାମିନୀ ରୂପେ ବଧିଛି ବୈଲୋଚନ। କରିଛି ଶିଖ ପୂଜା କର୍ମେ ମୁଁ ସୁପ୍ରୀତିତା, କେମନ୍ତେ କରିବି ଏକ ଆଲୋଚନା। କାତ୍ୟାୟନୀ ରୂପ ସେ ହୋଇ ଗୌରବ କୁଳକୁ ସେ କରି ନାହିଁ। ଆଜ୍ଞା, ମୋର କଥା ହେଲା କଲା ମନରେ ବିଚାର ବିଷ୍ଣୁ ମାୟା ଅଗୋଚର, କାମିନୀ ରୂପେ ବଧିଛି ବୈଲୋଚନ। ଆଜ୍ଞା, ବିଷ୍ଣୁର ମାୟା ଅଗୋଚର। ସେ ପ୍ରଥମେ କାମିନୀ ରୂପକୁ ଧାରଣ କରି ବୈଲୋଚନ ରାକ୍ଷସକୁ ବଧ କରିଥିଲା, ତାପରେ ମୋହିନୀ ରୂପକୁ ଧାରଣ କରି ଶିବକୁ କେତେ ହତଶତ କରି ପକେଇଥିଲା। ଆଜିକାଲି ସେ ଗୋପିକା ମାନେ କାମିନୀ ରୂପକୁ ଧାରଣ କରି ଘାଟ କୂଳକୁ ଆସିଥିଲେ, କୋଉ ବିଶ୍ୱାସ? ବିଷ୍ଣୁର ମାୟା ତ ଅଗୋଚର ନା, ତେଣୁକରି କଂସ ରାଜା ମତେ ମନା କରିଛନ୍ତି।
ଆମର ଭଲେଣ୍ଟିୟର ମାନେ ଅଛନ୍ତି, ଭଲେଣ୍ଟିୟର ମାନଙ୍କୁ ମୁଁ ଅନୁରୋଧ କରୁଛି ଦର୍ଶକ।
ଏଇ ଆମକୁ ଯୋଉ ପୁରାଣ ଶାସ୍ତ୍ର ଶିଖେଇଲା ଆର କଳି ଯୁଗର କଳି ତୁଇ ପଚାରିଲେ ଯାହା ହେଲେ ଉତ୍ତର ଦେବ। ତୁଇ ତ୍ରେତୟା ଦ୍ୱାପର କୁଆଡ଼େ ଯାଉଛୁ? କଳିର ରାଧା କଳି ଯୁଗରେ ପଚାରେ, ତୁଇ ପୁରାଣ ଶାସ୍ତ୍ର ଶିଖିବୁ ନାହିଁ ବେ। ଆଲୋ ସଗାତ, ଆଲୋ ମକର, ପାର ହେଇଯିବା ମଥୁରାପୁର। ଏଇ ସମାଧାନ କର ଅଳି, ଘରେ ଘରେ ଆମେ ଭଜନ ଶୁଣିବା।
କହିବି ଏଇ।
କଚର ଚକର କେଡ଼େ ଗର୍ବତର, କେଡ଼େ ଗର୍ବତର, କାଟୁଆ ବାଡ଼ୁଆ ତୋର। ମାଡ଼ ମରାଇବୁ ରେ ମାଡ଼ ମରାଇବୁ, ମୋ ପାଖି ପଡ଼ ପିଠିରେ ତାର ଛାଡ଼ିଯିବ ଆଜି।
କିଲୋ ମିଛ ମିଛ ଯେତେ ଦଉଛ ଗାଳି, କିଲୋ ଭାବୁଛ ମୋ ଠାରୁ ଯିବ କି ବଳି? ଏ ନା ବାବା ଦେବର ଉଡ଼େଇବା ନା।
କହୁଅଛ ଘାଟ ମତେ ଏ ହାତ ଧରି ଆଜି ନିୟମ କରୁଛି ଶାଳୀ, ତତେ ଖାଲି ମାଇପ କରିବି ସତେ।
ବନ୍ଧୁ ବାହାର
କେଉଁ ତ ସେ ଶାଳୀ ଦେଉଅଛ ଗାଳି ଲୋ, ଦେଉଅଛ ଗାଳି, ପୀଡ଼ା ହେବ ପ୍ରଭାତେ। କେଉଁଠି ଆମର କରିବ ସାବାଡ଼, କରିବ ସାବାଡ଼, ପଡ଼ିବ 10 ମାସ କେ କେରୁଆ ଲୋକେ, ତୋ ବୋପା ପିଠିରେ ପଡ଼ିବନି। କିଲୋ କେ ରଖିବ ତାକୁ ଡାକେ।
ଆଗ ବାଉଳେ ବାପ ପଡ଼ିରେ ପଡ଼ିବ ପିଠିରେ ତୋ ବାପ ଯା 14 ପୁରୁଷ ଗାଇଥିଲେ କି ନାହିଁ ବାପ ପରିବାର ପିଠିରେ।
ଅନୁପ୍ରାସଗା।
ଏଇ କଥାକୁ ନା ପଡ଼ିଗଲି କଲିକତାକୁ।
ଢେଙ୍କାନାଳ ପଛ ସମାଳ।
ନାବିକ କହିଲା ଅନୁପ୍ରାସ ଗାତ ତା ଶିଖେଇ ଦିଅ।
କହିବ ତ ବୁଢା ପିନ୍ଧି କରି ଛିଡାରେ, ପିନ୍ଧି କରି ଛିଡା ଦେଖାଉଛୁ କେତେ ଆଡ଼ା। ପିନ୍ଧି କରି ଛିଡା ଦେଖାଉଛୁ ଆଡ଼ାରେ, ଦେଖାଉଛୁ ଆଡ଼ା। ଆଗ ବାଉଳେ ମାଛ ମାରି କଙ୍କଡ଼ା ଖାଇବା ଲୋକ, ତୁଇ ବି ଧଗଣି ଚକୁଳି ଖାଇବା ଲୋକ, ତ ବାବେ ସେ ଦେଖାଏ ଆଡ଼ା ଗୋଡ଼ ଘଷା। ଏ ବାଉଳେ, ଏଇ ପଚା ତଣ୍ଟାକୁ ମାର ତାକୁ ଖଡୁ ଖସା।
ଏ ପୁଅ କହିଲେ ତ ବା ଶିଖେଇଛି, ସତ କଥା। ତମେ ଯାହା କହିଲ ସତ, ମୋ ବା ଶିଖେଇଛି। ମୋ ବା କିଏ ଜାଣିଛୁ? ଦଣ୍ଡ ଜଗତର ନମ୍ବର 1 ଷଣ୍ଢ ନିର୍ମଳ ନାୟକ, ନିର୍ମଳିଆ ଛୁଆ। ମୁଇଁ ଠୁକିଲା ବାଲା, ନେଲା ବାଲା ନାହିଁ। ଏ ପୁଅ, ଏ ଠୁକିବି ଯେ ଖାଲି ଗେଟିବି ପୁଣି ଦେଖ। କିଲୋ ଚାରୁଣି କରି ବୁଲୁଛ ଥିଲା, କିଲୋ ପିଣ୍ଡା ତଳେ କିଏ ବାକିରେ ନେଲା, କିରେ ନେଲା? ଶହେ ଭେଣ୍ଡିଆକୁ ଡରି ଖୋଜୁଛ ପିଲା। ଛି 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 ଛି, ଫୁଲ ମଣି ଯାହା ପଠାଣ କଲା। ଏ ଭାଇ, ଶଳା ମନ୍ଦିର ପଛ ପୁଡ଼ାକୁ ମାଳି ମାଳି ଠୁକିଲା। କିରେ ବାକି ଯାହା ସବୁ ଥିଲା ଏ ଶୋଇବା ସେଜାରେ ଉଠେଇ ପକେଇ ଭୂତ ବାପ ଦେଇ ଛାଡ଼ିଥିଲା ଲୋ। କିଲୋ ଉଆସି ଛତରି ପରମ ବଜାରି ଲୋ, ପରମ ବଜାରି, ମିଛ ଦେଖାଉଛ ଭାଉ। ଉଆସି ଛତରି ପରମ ବଜାରି ଲୋ, ପରମ ବଜାରି, ମିଛ ଦେଖାଉଛ ଭାଉ। ପାହାନ୍ତାରେ ଆଠେଇ ପଡୁଛ ଲୋ, ଆଠେଇ ପଡୁଛ, ଲମ୍ବା ଘୋଡ଼ା ଖୋଜୁଥାଉ ଫାଡ଼ି ଦେଉ। ଏଇ ଉଠେଇକିରି ନାଦି ଦେବି ଯେ ଆଜି ଉଠି ପାରିବନି।
ଆମ ଘଇତା ନାଇଁ କି
ତେଲେ କିଏ ଏଇ କଣ ନାମ ତମର ତ କେତେ ଘଇତା ଆଉ ଏ ମୋଢେ ମୋଢି ଦିନ ଆସୁନ।
ଟେଷ୍ଟ।
କିଲୋ ଦଣ୍ଡ ଠେକି ପକାଉ।
ଗୋପୀମାନେ, ତମେ ମାନେ
ଆମର ଫାଇଦା କଣ?
ଛୋଟ ମାନ ସହିତ ଲାଗିଲେ କିଛି ହବ ନାହିଁ।
ଏ ବାଉଳେ, ଚାଲ ଆମେ କାକତି ମିନତି ହିଁ ମଥୁରାରେ ଚାଲିଯିବା ଚାଲ।
ହଁ ଆଲୋ ବଳ, ଆଲୋ ବଳେ, ଦେଖିଲ ଦେଖିଲ ଦେଖିଲ, ଆମ ଦାଦୁ ଗୁଡାକ ଆମ୍ବଳା ହେଇଯିବ ଲୋ।
ହଲ।
ଆଣିବ ବାହି। ପାର କରିଦେଲେ ମଥୁରାକୁ ଯିବୁ ଗୋ, ମଥୁରାକୁ ଯିବୁ। ନେବୁଟି ରସ ଦହି ଗୋ ନାଉରି ଭାଇ ନା ବସି ଗ୍ରହଣ।
କିରେ ବାବୁ, କହିଲେ ଛୋଟ ଜାତି ଓ ହେଲା, ଆମେ କେଉଟିଆ ଝରା କେଉଟ ଲୋକ, ଆମେ ଛୋଟ ଜାତି। ତମେ ବା କୋଉ ବଡ ଜାତି ମତେ କହିଲ? ତମେ କୋଉ ବଡ ଜାତି? କିରେ ପୁଅ, ଭକ୍ତ ଚରଣ ଦାସ କହିଲେ କଣ କହିଲେ ଜାଣିଛୁ? କିରେ ଘରେ ନ ରହନ୍ତି ଗଉଡ଼େ ବଡ ଧର୍ମ ଜାତି। ବସା ମୃଗ ବାଳକେ ବନେ ବୁଲନ୍ତି ନୀତି। କିରେ ବାବୁ, ଜଜ ସାରଙ୍କ ନିର୍ଦ୍ଦେଶ ଅନୁସାରେ ଚଳିବା। ଯେହେତୁ ଗୋପିକା ମାନେ କାକୁତି ମିନତି କରିକି ଡାକିଲେ, ନାବଡ଼ା ନେବା, କଣ କରିବା? ନହେଲେ ପୁଅ ଏମିତି ଠୁକି ଥାଇକି ଆଜିକି ସବୁଦିନ ମନେ ରଖିଥାଇତେ ବୁଝା। କିରେ ମନରେ ରେ ମାୟା ମନ, ଦୁଇ ଦିନ ଏଇ ମଣିଷ ଜୀବନ।